ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥର ପରୀକ୍ଷାରେ ମୋଟ 78.76% ପାସ୍ କରିଛନ୍ତି ପରୀକ୍ଷାର୍ଥୀ। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 4,31,256 ରହୁଛି। ଚଳିତ ବର୍ଷ ପୁଣି ଥରେ ବାଜି ମାରିଛନ୍ତି ଝିଅ। ବରଗଡ଼ରେ ସର୍ବାଧିକ ପାସ୍ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ ରହୁଛି ପାସ୍ ହାର। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ହୋଇଛି। 81.98% ଛାତ୍ରୀ ପାସ୍ କରିଥିବା ବେଳେ 77.8% ଛାତ୍ର ପାସ୍ କରିଛନ୍ତି। ଅନ୍ୟପଟେ 31ଟି ସ୍କୁଲରୁ କୌଣସି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। କିନ୍ତୁ 678ଟି ସ୍କୁଲର ସମସ୍ତ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ରାଜ୍ୟରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 1279, A2 ଗ୍ରେଡ୍ରେ 8458, B1ରେ 18,188 ଛାତ୍ରଛାତ୍ରୀ, B2 ଗ୍ରେଡ୍ରେ 31,328 ଜଣ ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,056, ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ମୋଟ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ପୂର୍ବ ବର୍ଷଠାରୁ ପରୀକ୍ଷା ଫଳ ଭଲ ହୋଇଥିବା ବେଳେ ଖରାପ ରେଜଲ୍ଟ କରିଥିବା ସ୍କୁଲଗୁଡ଼ିକର ତର୍ଜମା କରାଯିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଶାବାଦୀ ଥିଲି ଏବଂ ସମସ୍ତ ମୁଁ ଧନ୍ୟବାଦ ଦେବି ବୋର୍ଡ କର୍ତ୍ତୃପକ୍ଷ, ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଣ୍ଟରଭେନସନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଲା ବର୍ତ୍ତମାନ ବିଭିନ୍ନ ସରପ୍ରାଇଜ ଭିଜିଟ୍ କରିବା ପାଇଁ। ସାରା ବର୍ଷ ଯେହେତୁ ସରପ୍ରାଇଜ ଭିଜିଟ୍ରେ ଥିଲି, ଆପଣମାନେ ଜାଣିଛନ୍ତି, ଏବଂ ସମସ୍ତେ ସେନ୍ସିଟାଇଜ ଥିଲେ ଏବଂ ପିଲାମାନେ ମଧ୍ୟ ଭଲ କରିଛନ୍ତି, ଭଲ ରେଜଲ୍ଟ ହେଇଛି। ଧନ୍ୟବାଦ ସେ ପିଲାମାନଙ୍କୁ। ଏବଂ ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଯାଇଛି, ଏହା ତାଙ୍କ ଜୀବନର ଆରମ୍ଭ ପରୀକ୍ଷା, ଶେଷ ପରୀକ୍ଷା ନୁହେଁ। ସେଥିପାଇଁ ଆସନ୍ତା ଦିନ ପାଇଁ ପ୍ରସ୍ତୁତ ହୁଅନ୍ତୁ।